ସୁଭଦ୍ରା ଯୋଜନାର ଗୋଟିଏ ନୂଆ ଲିଷ୍ଟ ଆସିଯାଇଛି, ଯାହାଙ୍କର eKYC କରାଯାଇ ନାହିଁ ବା ଯାହାର eKYC ଯେଉଁମାନେ କରିନାହାନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ଆସିଛି। ତାହା ଯେଉଁମାନଙ୍କର ମୋ ସେବା କେନ୍ଦ୍ର ଅଛି, ସେମାନଙ୍କ ପାଖକୁ ଏ ଲିଷ୍ଟ ପଠାଯାଇଛି। ତାପରେ ଆପଣ ଏଇ ଲିଷ୍ଟକୁ ଡାଉନଲୋଡ଼ କରିକି ବା ଏଇ ଲିଷ୍ଟକୁ ଦେଖିକି ଜାଣିପାରିବେ କେଉଁମାନଙ୍କର ନାମ ଅଛି। ନିଜ ନିଜ ଜିପିର ବା ନିଜ ନିଜ ପଞ୍ଚାୟତର ହିଁ ଲିଷ୍ଟ ଅଛି, ଯେଉଁମାନେ ଡାଉନଲୋଡ଼ କରିକି ଆରାମସେ ଦେଖିପାରିବେ। ତ ଚାଲନ୍ତୁ ଗୋଟେ ଲିଷ୍ଟକୁ ଡାଉନଲୋଡ଼ କରିକି ଦେଖିନେବା। ଆସନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ, ନନ୍ eKYC ଆପ୍ଲିକେଣ୍ଟସ୍, ଏଠାରେ ଟଚ୍ କରିବା। ଏଠାରେ ଟଚ୍ କରିସାରିଲା ପରେ ଏଠି ଦିଆଯାଇଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିନେବା। ତାପରେ ବ୍ଲକ୍ ଦେଇଛି, ନିଜ ବ୍ଲକ୍ ସିଲେକ୍ଟ କରିନେବା। ତାପରେ ପଞ୍ଚାୟତ ଦେଇଛି, ନିଜ ପଞ୍ଚାୟତକୁ ଆମେ ସିଲେକ୍ଟ କରିନେବା। ତାପରେ ଭ୍ୟୁରେ କ୍ଲିକ୍ କରିବା। ଲିଷ୍ଟ ଆସିଗଲା। ଦେଖନ୍ତୁ, ଏଠି ସିରିଆଲ୍ ନମ୍ବର ଦିଆହେଇଛି, ତାପରେ ତାର ଏନରୋଲମେଣ୍ଟ ନମ୍ବର ଦିଆହେଇଛି, ମୋବାଇଲ ନମ୍ବର ଦିଆହେଇଛି, ଆପ୍ଲିକାଣ୍ଟ ନେମ୍ ଦିଆହେଇଛି, ହଜବେଣ୍ଡ ବା ଫାଦର ନେମ୍ ଦିଆହେଇଛି। ଆକ୍ସନରେ ଲେଖା ହେଇଛି ରି eKYC। ତାପରେ ଆଉ ଥରେ ଆମେ କ'ଣ କରିବା ନା eKYC କରିଦେବା। eKYCରେ ଟଚ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏହାକୁ ଆମେ ଭଲ ଭାବରେ ପଢ଼ି ନେବା। ତାପରେ ଏହା ପଢ଼ି ସାରିଲା ପରେ କ'ଣ କରିବା ନା ଏଠି ଟିକ୍ ଦେବା। ଏ ଟିକ୍ ମାରି ସାରିଲା ପରେ ପ୍ରୋସିଡ୍ ଟୁ ଭେରିଫାଇ eKYCରେ ଆମେ ଟଚ୍ କରିବା। ଏଠି ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରିପାରିବ, ନହେଲେ I retina ଦେଇକି eKYC କରିପାରିବ। eKYC କରିବା ଦ୍ୱାରା ଆମର ସୁଭଦ୍ରା ଟଙ୍କା ଆରାମସେ ପାସବୁକ୍ରେ ପଡ଼ିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।